ଶ୍ରୀମନ୍ଦିର ଭିତରେ କ'ଣ ଚାଲିଛି, ଭିଡ଼ିଓ ଟିକେ ଦେଖିନିଅନ୍ତୁ।
ଭାଇ, ଗୋଟେ ସେକେଣ୍ଡ ଭାଇ।
ଇଏ ହେଉଛି ମନ୍ଦିର ଭିତରେ ଥିବା ଆନନ୍ଦ ବଜାରର ଦୃଶ୍ୟ, ଯେଉଁ ଆନନ୍ଦ ବଜାରରେ ଜଣେ ଲୋକ ଠିଆ ହୋଇଛନ୍ତି ଆଉ ବ୍ୟକ୍ତି ଜଣକ ହାତରେ ମୋବାଇଲ ଧରିଛନ୍ତି ଏବଂ ମୋବାଇଲରେ କାହା ସହିତ କଥା ହେଉଛନ୍ତି। ଯେତେବେଳେ କ୍ୟାମେରାର ଲେନ୍ସ ସିଧା ଶ୍ରୀମନ୍ଦିର ଉପରେ ପଡ଼ିଥିଲା, ମନ୍ଦିରରୁ ଡାହାଣ ପଟକୁ ଯାଇଥିଲା ଆଉ ଡାହାଣ ପଟେ ଜୁମ୍ କଲାବେଳେ ଏହି ବ୍ୟକ୍ତିର ସଫା ସଫା ଭିଡ଼ିଓ କ୍ୟାମେରାରେ କଏଦ ହୋଇଯାଇଥିଲା। ହଁ ଆଜ୍ଞା, ଆପଣ ସିଧାସଳଖ ଏ ବ୍ୟକ୍ତିଙ୍କୁ ଦେଖିପାରୁଥିବେ, କେମିତି ବ୍ୟକ୍ତି ଜଣକ ଆନନ୍ଦ ବଜାରର ଉପରେ ଠିଆ ହୋଇଛନ୍ତି ଆଉ ସେଇଠି ଠିଆ ହୋଇ କାହା ସହିତ ମୋବାଇଲରେ ଗପିବାରେ ଲାଗିଛନ୍ତି। ଏପଟେ କିନ୍ତୁ କ୍ୟାମେରାରେ ବ୍ୟକ୍ତିଙ୍କ ସମ୍ପୂର୍ଣ୍ଣ ଭିଡ଼ିଓ ରେକର୍ଡ ହୋଇଯାଉଛି। ତେବେ ତାରି ଭିତରେ ସବୁଠାରୁ ବଡ଼ କଥା ହେଉଛି, ବ୍ୟକ୍ତି ଜଣକ ମନ୍ଦିର ଭିତରକୁ ମୋବାଇଲ ନେଲେ କେମିତି? ବ୍ୟକ୍ତି ଜଣକ ପକେଟରେ ଧରିଥିବା ବେଳେ ଆନନ୍ଦ ବଜାର ଭିତରେ ନିଜ ମୋବାଇଲରୁ ଆଉ ଜଣକୁ ଫୋନ୍ କଲେ କେମିତି? ଏବଂ ଯେଉଁ ମନ୍ଦିର ଭିତରେ ମୋବାଇଲ ମନା ଅଛି, ସେହି ମନ୍ଦିର ଭିତରେ ଠିଆ ହୋଇ ବ୍ୟକ୍ତି ଜଣକ ଖୁଲମ ଖୁଲା କାହା ସହିତ ଗପିବାରେ ଲାଗିଛନ୍ତି କେମିତି? ଦର୍ଶକ ବନ୍ଧୁ, ତା ପଛର ଗୋଟିଏ କାରଣ ମଧ୍ୟ ରହିଛି ଆଉ ସେ ବ୍ୟକ୍ତି ଜଣକ କିଏ, ତାଙ୍କର ଗୋଟିଏ ସ୍ୱତନ୍ତ୍ର ପରିଚୟ ମଧ୍ୟ ରହିଛି, ଯେଉଁ ପରିଚୟ ଆଉ ଯେଉଁ କାରଣ ଶୁଣିଲେ ଆପଣ ମଧ୍ୟ ମୁଣ୍ଡରେ ହାତ ଦେଇଦେବେ। ହଁ ଆଜ୍ଞା, ଘଟଣା ଅନୁସାରେ କୌଣସି ଏକ ଖବର ପାଇଁ ଶ୍ରୀମନ୍ଦିରର ଭିଜୁଆଲ ଉଠାଯାଉଥିଲା। ସେ ଭିଜୁଆଲରେ ମନ୍ଦିରକୁ ଜୁମ୍ କରାଯାଉଥିଲା, କିନ୍ତୁ ସେତିକି ବେଳେ ହଠାତ୍ କ୍ୟାମେରାମ୍ୟାନ୍ର ନଜର ଆନନ୍ଦ ବଜାର ଉପରକୁ ପଡ଼ିଥିଲା। ଆଉ ଯେତେବେଳେ ଆନନ୍ଦ ବଜାର ଉପରେ କ୍ୟାମେରା ଲେନ୍ସ ପକାଇ ଜୁମ୍ କରାଯାଇଥିଲା, ସେତିକି ବେଳେ ହିଁ ଏ ବ୍ୟକ୍ତିଙ୍କ ସମ୍ପୂର୍ଣ୍ଣ ଭିଡ଼ିଓ ରେକର୍ଡ ହେବାରେ ଲାଗିଥିଲା, ଯାହାକୁ ଦେଖି ନିଜେ କ୍ୟାମେରାମ୍ୟାନ୍ ମଧ୍ୟ ଏ ଭିଡ଼ିଓକୁ ଦେଖି ବିଶ୍ୱାସ କରିପାରିନଥିଲେ, ପ୍ରକୃତରେ ଆନନ୍ଦ ବଜାର ଭିତରେ କେହି ଜଣେ ମୋବାଇଲରେ କଥା ହେଉଛି ନା ସେଇଠି ଆଉ କିଛି ଚାଲିଛି। କିନ୍ତୁ ଯେତେବେଳେ ଭିଡ଼ିଓ ସମ୍ପୂର୍ଣ୍ଣ ରୂପେ ଜୁମ୍ କରାଯାଇଥିଲା, ତାହା ଦେଖାଯାଇଥିଲା କି ପ୍ରକୃତରେ ବ୍ୟକ୍ତି ଜଣକ ଆନନ୍ଦ ବଜାର ଭିତରେ ଠିଆ ହୋଇ କାହା ସହିତ କଥା ହେଉଛନ୍ତି। ସୂଚନା ଅନୁସାରେ ମୋବାଇଲ ଫୋନ୍ରେ କଥା ହେଉଥିବା ଏ ବ୍ୟକ୍ତି ଜଣକ କୁଆଡ଼େ ଦୋଳ ମଣ୍ଡପ ସାହିର ରମେଶ ଚନ୍ଦ୍ର ସାହୁ ବୋଲି ଜଣାପଡ଼ିଛି, ଯେଉଁ ରମେଶ ଚନ୍ଦ୍ର ସାହୁ ଆନନ୍ଦ ବଜାରରେ ଅବଢ଼ା ଦୋକାନରେ କାମ କରନ୍ତି ବୋଲି ମଧ୍ୟ ଜଣାପଡ଼ିଛି। ତେବେ ଶ୍ରୀମନ୍ଦିର ନିୟମକୁ ଖୁଲମ ଖୁଲା ଏହି ରମେଶ ଚନ୍ଦ୍ର ସାହୁ କାହିଁକି ଉଲ୍ଲଂଘନ କଲେ? କାହିଁକି ଶ୍ରୀମନ୍ଦିର ଭିତରର ଆନନ୍ଦ ବଜାରରେ ଠିଆ ହୋଇ ଫୋନ୍ରେ କଥା ହେଉଥିଲେ? ତାକୁ ନେଇ ବର୍ତ୍ତମାନ ଗୋଟିଏ ବଡ଼ ପ୍ରଶ୍ନ ଆସି ଠିଆ ହୋଇଛି। ଦର୍ଶକ ବନ୍ଧୁ, ଦେଶ ବିଦେଶ ଅନେକ ଲୋକ ରାତି ପାଇଲେ ଶ୍ରୀମନ୍ଦିର ଭିତରକୁ ଆସୁଛନ୍ତି। ଲକ୍ଷ ଲକ୍ଷ ଭକ୍ତ ଠାକୁରଙ୍କ ଦର୍ଶନ କରୁଛନ୍ତି। ସମସ୍ତଙ୍କ ପାଇଁ ମୋବାଇଲ ମନା ରହିଛି, କିନ୍ତୁ ଗୋଟିଏ ମନ୍ଦିର ପାଖ ଲୋକ ହୋଇ, ଗୋଟିଏ ମନ୍ଦିରର ନିୟମକୁ ସମ୍ପୂର୍ଣ୍ଣ ରୂପେ ଜାଣିଥିବା ଲୋକଟିଏ ହେଇ କେମିତି ଏମିତି ଭୁଲ କରୁଛନ୍ତି? କେମିତି ଜାଣିଶୁଣି ମନ୍ଦିର ଭିତରକୁ ମୋବାଇଲ ନେଇଛନ୍ତି ଆଉ କେମିତି ଜାଣିଶୁଣି ସମସ୍ତଙ୍କ ଆଖି ଆଗରେ ଏମିତି ଆନନ୍ଦ ବଜାରରେ ଠିଆ ହୋଇ ମୋବାଇଲରେ କଥା ହେଉଛନ୍ତି, ତାକୁ ନେଇ ମଧ୍ୟ ସବୁଆଡ଼େ ଚହଳ ପଡ଼ିଯାଇଛି। ତେବେ ଏ ନେଇ ଯେଉଁ ରମେଶ ଚନ୍ଦ୍ର ସାହୁ ଆନନ୍ଦ ବଜାରରେ ଠିଆ ହୋଇ ମୋବାଇଲରେ କଥା ହେଉଥିଲେ, ତାକୁ ନେଇ ମନ୍ଦିର ପ୍ରଶାସନ ତରଫରୁ ସିଂହଦ୍ୱାର ଥାନାରେ ଏକ ଅଭିଯୋଗ ପତ୍ର ଦେଇଥିଲେ, ଯାହାଫଳରେ ସିଂହଦ୍ୱାର ଥାନା ପୋଲିସ ଘଟଣାର ଅଭିଯୋଗ ପତ୍ରକୁ ଗ୍ରହଣ କରି ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି ଏବଂ ରମେଶ ଚନ୍ଦ୍ର ସାହୁଙ୍କଠାରୁ ମୋବାଇଲକୁ ମଧ୍ୟ ଜବତ କରାଯାଇଛି। ଦେଖିବାକୁ ବାକି ରହିଲା, ଏହି ରମେଶ ଚନ୍ଦ୍ର ସାହୁ, ଯିଏକି ଆନନ୍ଦ ବଜାର ଏକ ଅବଢ଼ା ଦୋକାନରେ କାମ କରନ୍ତି ଆଉ ଯିଏକି ଖୁଲମ ଖୁଲା ଏମିତି ମୋବାଇଲରେ କଥା ହେଉଥିଲେ, ତାଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି ଆଉ ତାଙ୍କ ବିରୁଦ୍ଧରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଆଜି ଗୋଟେ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ କି ଜଣେ ବ୍ୟକ୍ତି ଆନନ୍ଦ ବଜାରରେ ଛିଡ଼ା ହେଇକି ସେଠି ଆମର ମୋବାଇଲ ଫୋନ ଶ୍ରୀମନ୍ଦିରରେ ବ୍ୟବହାର କରୁଛି। ଇମିଡ଼ିଏଟଲି ଯେତେବେଳେ ଇଏ ଖବର ଆମକୁ ମିଳିଲା, ସିଂହଦ୍ୱାର ଆଇଆଇସି ଯାଇକି ସବୁ ମନ୍ଦିରର ସିସିଟିଭି ଫୁଟେଜ ଚେକ୍ କରିଛନ୍ତି। ଆଉ ସେଇଠି ଆମେ ଜାଣିବାକୁ ପାଇଲୁ କି ଜଣେ ବ୍ୟକ୍ତି, ଯାହା ନାଁ ହେଉଛି ରମେଶ ଚନ୍ଦ୍ର ସାହୁ, ସେ ସେଠି ଆନନ୍ଦ ବଜାରରେ ଗୋଟେ ଅବଢ଼ା ଦୋକାନରେ କାମ କରୁଛି। ସେଇ ବ୍ୟକ୍ତି ସେଇ ସମୟରେ ସେ ଭିଡ଼ିଓରେ ଯାହା ଦେଖାଯାଉଛି, ମୋବାଇଲ ଫୋନ ବ୍ୟବହାର କରୁଥିଲା। ଇମିଡ଼ିଏଟଲି ସେ ବ୍ୟକ୍ତିକୁ ସିଂହଦ୍ୱାର ପୋଲିସ ତାଙ୍କୁ ଡିଟେନ୍ କରିଥିଲେ। ତାଙ୍କ ମୋବାଇଲ ଫୋନ ମଧ୍ୟ ସିଜର ହେଇଛି। ତାଙ୍କ ଉପରେ ଗୋଟେ କେସ୍ ରୁଜୁ କରାହେଇଛି। ରିପୋର୍ଟ ଦେଇଛନ୍ତି ମନ୍ଦିରର ଯୋଉ ସିକ୍ୟୁରିଟି, ଓଏସଡି ସିକ୍ୟୁରିଟି ଅଛନ୍ତି, ସେ କେସ୍ ଦେଇଛନ୍ତି। ସିଂହଦ୍ୱାର police station case number 13 under section 30A 4C Shri Jagannath Temple Act ଅଣ୍ଡରରେ ଆମେ ମାମଲା ରୁଜୁ କରିଛୁ। ତାଙ୍କ ମୋବାଇଲ ଫୋନ ସିଜର କରାହେଇଛି।
ଆଉ ଯେତେ ବି ସେଠି ଲୋକ କାମ କରୁଛନ୍ତି, ସମସ୍ତଙ୍କୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଦିଆହେଇଛି। କୌଣସି ବି ବ୍ୟକ୍ତି ଯାହାକୁ ମୋବାଇଲ ଫୋନ ନେଇକି ଯିବା କଥା ନାହିଁ, ସେମାନେ ମୋବାଇଲ ଫୋନର ବ୍ୟବହାର ମନ୍ଦିରରେ କଲେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହବ। ପୁରୀ ପୋଲିସ ସବୁବେଳେ ମନ୍ଦିରର ସୁରକ୍ଷାକୁ ନେଇକି ପଦକ୍ଷେପ ନେଉଛି। और ଆମେ ଯଦି ଦେଖିବା, ଗତ 6 ମାସରେ 26ଟି ମାମଲା ଆମେ ରୁଜୁ କରିଛୁ। ସେଥିରେ 16 ସ୍ପାଇ କ୍ୟାମେରା ଯୋଉ ଚଷମାରେ ଲୋକ କିଛି ନେଇକି ଯିବାକୁ ଚେଷ୍ଟା କରୁଥିଲେ। ତା ସହିତ 11ଟି ମୋବାଇଲ ଫୋନ ଆମେ ଜବତ କରିଛୁ और ଏଇ ବାବଦରେ 26 କେସେସ୍ ଆମ ତରଫରୁ ରେଜିଷ୍ଟର କରାହେଉଛି। ରେଗୁଲାରଲି ଆମର ଷ୍ଟାଫ୍ ଅଛନ୍ତି, ସେମାନେ ପ୍ରପରଲି ଚେକିଂ କରୁଛନ୍ତି, ବ୍ରିଫିଂ ସେମାନଙ୍କୁ କରାହେଉଛି। ଆଉ ଯେତେବେଳେ ବି ଆମେ ଏମିତି କିଛି ଡିଭାଇସ୍ ପାଉଛୁ ଯାହା ଉପରେ କଟକଣା ଅଛି, ତା ଉପରେ ଇମିଡିଏଟ୍ ଆକ୍ସନ କରାହେଉଛି।
Bureau report, A1 Odia.